ପଳେଇ ଯାଇଥିନୁ। ଇଏ ମାଙ୍କଡ଼ ଗୁଡ଼ା କ'ଣ କରୁଛ ନା ଦେଖ, ଆମ ବାଡ଼ିରେ ପଶି ଆମ ଠାକୁର ଘରୁ ସବୁ କଦଳୀ ଖାଇ ଦେଇଛନ୍ତି। ଏ ହାରାମ ଜାଦା ବଇ, ଆମର କଦଳୀ ଆଣିଥିନି ତ ଦେବା ପାଇଁ ନା। ହାଁ, ଆସିଗଲା। ଏ ଛୁଆ ମା କ'ଣ ବନେଇଥିଲେ, ଆଣିକି ଦେଇଗଲେ। ଏଇ ହଁ, ପୁରୀ। ୟା ଭିତରେ ଆଉ କ'ଣ ଅଛି?
ରକତ ମାଂସ ସେଠାରୁ ନ ହୁଅଇ ଶୂନ୍ୟ।
କେତେ?
କାଳିଆ ଭାଇ।
ର ର ର ର ର, ମୋ ବାପା ସକାଳୁ ସକାଳୁ ଟିଭି ଦେଖିବାରେ ବ୍ୟସ୍ତ। ଚାଲ ଚାଲ। କ'ଣ ଖବର? ଭଲ ତ ସବୁ? ଆକ୍ଚୁଆଲି ଆଜି ହେଉଛି ଜାଗର, ଯାହାକି ବହୁତ ସାରା ଲୋକ ବହୁତ ସାରା ଉପାସ କରିଥିବେ, ତାଙ୍କ ମାଆଙ୍କ ପାଇଁ ହଉ ବା ତାଙ୍କ ଭାବି ପତ୍ନୀ ପାଇଁ ହଉ କି ତାଙ୍କ ଧର୍ମପତ୍ନୀ ପାଇଁ ହଉ କି ତାଙ୍କ ବାପାଙ୍କ ପାଇଁ ହଉ, ଏମିତି ବହୁତ ସାରା ଉପାସ ନେଇ ଆଜି ଶିବ ବାବାଙ୍କ ପାଖକୁ ଯିବେ, ଯାହାକି ବହୁତ ସାରା ବର ମାଗିବେ, ମୋତେ ଏମିତି ଦିଅ, ମୋତେ ଭଲ ବରଟେ ଦିଅ, ବହୁତ ସାରା। ସୋ ଆଜି ବହୁତ ବଡ଼ ଦିନ, ଯାହାକି ପୁରା ଅଲ୍ ଓଭର ୱାର୍ଲଡ଼ର ସବୁଠୁ ବଡ଼ ଦିନ, ଯାହାକି ଜାଗର ବାବାଙ୍କ ଦିନ। ମୁଁ ଭାବୁଛି ଆଜି କିଛି ଗୋଟେ ନୂଆ କରିବା। ମା ସହିତ ତ ଆଜି ଯିବି ମନ୍ଦିର ଆଉ ଟିକେ ପରେ। ଆଜି ମଜା କରିବା ବହୁତ ସାରା, ବହୁତ ସାରା। ଆଉ ମାଆକୁ ବି ତ ମେଳା ବୁଲେଇତେ ନେମି ଆଜି ଜାଗର, ଯେଉଁଠିକି ବି ହଉ ଗୋଟେ ଜାଗା। ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା। ଆଉ ଆପଣଙ୍କର ବହୁତ ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା, ବହୁତ ଭଲ ଲାଗୁଛି। ଆପଣଙ୍କ ପାଇଁ ମୋ ଚ୍ୟାନେଲ୍ ଆଜି ଚାଲିଛି। ବହୁତ ସାରା ଭଲ ପାଇବା ଦେଉଛନ୍ତି। Love you, love you, love you. Hello, ଆମେ ବା ଯିବା ମନ୍ଦିର। କେତେବେଳେ ଯିବା? କିଏ ବୋଉ, ମନ୍ଦିର ଯିବନି କି? ଆଉ ଭାଇ ପାଇଁ କ'ଣ ଉପାସ କରିଛ?
କଣ କରିବି ରେ ଭାଇ, କଣ କରିବି?
ଆଉ କାଲିଠୁ ତ ଖାଇଦେଲଣି ତ? ଆଁ, ଉପାସ ଫୁପାସ ଆଉ ନାହିଁ?
ଆଉ ଉପାସ କରି ଲାଭ କଣ ମଲା ଜୀବନ?
ଆଁ?
ଆଜି ମାନେ କାଲି ଦିନ ଆଉ ମଲା ଜୀବନ, ଆଉ କଣ ଉପାସ କରିବ?
ଆଉ ଇଚ୍ଛା ହଉନି?
ନା।
ହଉ ହଉ। ଆଉ ଭାଇ ଏଠି କାନ୍ଦୁଥିବେ ବସିକି।
କାନ୍ଦନ୍ତୁ।
ଉପାସ କଲନି।
ଜିନିଷଟା
ଜଲ୍ଦି ଜରେ, ଶିବ ବାବା ନହେଲେ ରାଗି ଯିବେ।
ବସିଛନ୍ତି।
କୋଉଠି?
ସେଇ ଶିବ ବସିଛନ୍ତି।
ନା ନା, ଆଉ ଗୋଟେ କଥା ଭାବ, ଆଜି ଯେଉଁମାନେ ଆଜି ଜଣେ ଶିବ ବ୍ରତ କରୁଛନ୍ତି ହେଲା, ଆଉ କିଛି ଦିନ ପରେ ଯୋଉ ପଳେଇ ଯାଉଛନ୍ତି।
ଝିଅମାନେ ଯାଉଥିବେ, କହିବେ ଶିବ ପୂଜା କରିକି ପଳେଇ।
ଆଉ କିଏ କିଏ ତ ଆଜି ଆସିଥିବେ, ପୁରା ପଳେଇ ଯିବା ଚକରରେ। ଆଁ?
ଆଜି ମନ୍ଦିର ଆସିବେ, ମନ୍ଦିର ଆସିବେ, କିଏ କୁଆଡେ ଯିବା କଥା ଯିବ।
ସେଇଠୁ ସିନ୍ଦୁର ଆଣି ଦେଇ ଦେଇ ନେଇଛୁ ବାଗିସ୍। ଆଉ କାହାକୁ ବିଶ୍ୱାସ ନାହିଁ ଆଜିକାଲି ଦୁନିଆରେ। ନିଏ ଗାଧେଇ ସାରିବ, ମୁଁ ଗାଧେଇ ସାରିମି, ସାଙ୍ଗ ହେଇ ବାହାରିମୁ ମନ୍ଦିର। ଯାଉଛି, ଏଡ଼ିଟ୍ ଫେଡ଼ିଟ୍ ଟିକେ କରିଦିଏ। ଏଇଟାକୁ ବୁଡ଼େଇ ଦେମି ତ। ଓକେ, ହଉ। ତୋର କାମ ସଇଲା ନା ଟୋଟାଲ? ହେଁ, ହଉ, ଜଲ୍ଦି ସାରେ, ଯିବା ମନ୍ଦିର। କ୍ଷୀର ନେଇକି ଆସୁଛି, ସାଙ୍ଗେ ସାଙ୍ଗେ ନେଇକି ଆସିମି। ପିଠୁ ନେବା ବା ପୂଜା ହେଇନି ନା?
ଫୁଲ ମୁଲ କିଛି ଦିଆହେଇନି।
ବାବା, 20 ଟଙ୍କା ଦିନ।
କଣ କରୁଛୁ?
କ୍ଷୀର ଆଣିବି।
ମୋର ସେଇ ନିୟମ ପଇସା ତ ମା ରଖିଛି, କଣ ମୁଁ କଣ ଧରିକି ବୁଲୁଛି?
ହଉ ହଉ, ମା ଦେ 20 ଟଙ୍କା, ବାପା କହିଲା। ଆକ୍ଚୁଆଲି ଇଏ ହେଉଛି ନଡ଼ିଆ। ନଡ଼ିଆଟା ଯିବ ଯେହେତୁ ଠାକୁରଙ୍କ ପାଖକୁ, ସେଥିପାଇଁ ଟିକେ ଛଡ଼େଇ ଦେଇତେ ପଡ଼ିବ ତ।
ଆମେ ଯଦି କହିବା ଦିନ 2:30ରୁ 3:30 ପର୍ଯ୍ୟନ୍ତ ପୁଣି ଘଣ୍ଟା।
ନଡ଼ିଆ ଆସିଗଲା, ଏବେ ଯିବା। ମୁଁ ଗାଧେଇ ପାଧେଇ ପଡ଼ିନା।
ସେଠି ସିଏ, ଏଠି ଦୀପା, ଏଠି ଛୁଆ ମା, ମୋ ମା ବି ବାହାରିଛି, ଦେଖିଦେବା। ବାପା ଖାଉଛନ୍ତି, ନିରୁହର ଆଣିକି ଦେଇଦେଲେଣି ବାପାଙ୍କ ନାତୁଣୀ ବୋଉ ଯେ। ବାସ୍।
ଖାଇଦବୁ।
ଖାଇଦିଅ, ଖାଇଦିଅ, ସେତିକି ଖାଇଦିଅ। ବାପା ସାଙ୍ଗେ ଟିକେ ଖାଇଦେବା। ହୁଁ ହୁଁ ତୁମେ ଖାଇଦିଅ।
ଖାଇବୁ, ମୁଁ ଆଉ ଖାଇବିନି।
ତୁମେ ତ ଖାଇଦିଅ।
ପାଦୁକା ପିନ୍ଧି କାହାରି?
ଆକ୍ଚୁଆଲି ମୁଁ ବି ତୟାର, ମୋ ମା ବି ତୟାର। ଏବେ ଆମେ ଯିମୁ ମନ୍ଦିର। ଖାଇସାରିକି ମନ୍ଦିର ଯାଏ ବାପା ମାର ମୋର ଯିମୁ ଆଉ। କଦଳୀ, ନଡ଼ିଆ, କ୍ଷୀର। ତୁ ଯିବୁ ନା ବୁବୁ? ସରିଲା, ମୋ ମା ଆଇଲା। ଲୋ, ଜଲ୍ଦି ଆସୁନୁ। ଚାଲ ଚାଲ ପୁଷ୍ପାଳି। କୋଉଠି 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 ଏଟା? ମୁଁ ବି ଯିବି ନା ଭାଇ, ଦେଖିକି ଆସିଗଲ। ଏ ତାର ଚାଲିଛି ଏକ ଧ୍ୟାନ, ଯିବ ତା ବୋଉ ପାଇଁ ପୂଜା କରିକି ଆସିବ। ଜଲ୍ଦି ଜଲ୍ଦି ମୁଟି ପଳେଇ ଆସୁ। ମୋ ମା ପୁରା ଧୀରେ ସୁସ୍ଥେ ଚାଲିଛି, କାଡ଼େ ମୋ ଖେଳ ଗଳି ପଡ଼ିବ ତା। ଆମେ ସବୁ ଚାଲିଛୁ। ଏଇ ଓ ଦୀପା, ଏଣିକି ଆ ଦୀପା। ଇଏ ସବୁ ଭକ୍ତି ଭକ୍ତି ଖାଲି ଝରି ପଡୁଛି। ଆଉ ଜଲା ମନ୍ଦିର ବାହାରେ। ମା, କୋଉଠି ଢାଳିବୁ? ଏଇ ନେ କ୍ଷୀର। ମା। ସଇଲା। ପଳେଇ ଯାଇଥିନୁ। ଇଏ ମାଙ୍କଡ଼ଟା କ'ଣ କରୁଛ ନା ଦେଖ, ଆମ ବାଡ଼ିରେ ପଶି ଆମ ଠାକୁର ଘରୁ ସବୁ କଦଳୀ ଖାଇ ଦେଇଛନ୍ତି। ଏ ହାରାମ ଜାଦା ବଇ, ଆମର କଦଳୀ ଆଣିଥିନି ତ ଦେବା ପାଇଁ ନା? ହାଁ, ଏ ହାରାମ ଜାଦା ଛୁଆ ନେଇ ତ ସବୁ କଦଳୀ ଖାଇ ଲୋ ମା, କଦଳୀ ସବୁ ଖାଇ ଦେଇଛନ୍ତି କାଢ଼ିକି। ଆଉ ହନୁମାନଙ୍କ କତିରୁ ମାଙ୍କଡ଼ ଖାଇଗଲେ କଦଳୀ। ଭୋଗ ଦେଇଦେଲା, ସିଏ ଖାଇଦେଲେ। ଏ ମୋ ମା ଚାଲିଲେ ଧରିକି। କ'ଣ ବେଇ, ଆମ ଘରେ ଆଜି ସବୁ ଜଗି ଆଇଛୁ, ଆମେ ନଥିନୁ ବୋଲି। ଆ ଦେଉନୁ ମା, ମା ଦେ। ହେଇଠି ଯା ଦେଇ ଆସିବୁ, ହେଇଠି ଯା ଦେଇ ଆସିବୁ, ହେଇଠି ଯା ଦେଇ ଆସିବୁ, ହେଇଠି ସେଇଟା ଆସିବ। ଛାଡ଼ିଦେ, ସେଇଠି ଛାଡ଼ିଦେ, ରଖିଦେ, ସେ ପଳେଇଯିବ ନହେଲେ। ନେଇକି ପଳେଇଲା ମାଙ୍କଡ଼। ପୁରା ଠିକ୍ ଜାଗାରେ ହିଁ ଲାଗିଛି। ହନୁମାନଙ୍କ ପାଖରେ ଆସି ମାଙ୍କଡ଼ ଖାଇଗଲେ। ଆଉ ଏଠି ତ ମା ସବୁ ଦେଇଦେଲା ଭୋଗ। ହଁ, ବାପା ଆଜି ଘରେ ଟିଭି ଦେଖି ଦେଖି ପୁରା ବ୍ୟସ୍ତ। ଆଜି କିଛି କାମ ନାହିଁ, ପୁରା ଘରେ ଭିତରେ ହିଁ ରହିବି। ହଁ, ମୁଁ ଆସେ ଖାଇମି, ଆସିନେ ଭୋକ ଜୋର। ମା ମୁଁ ଦି ଜଣ ଆଜି ପୁରା ମନ୍ଦିର ଯାଇଥିନୁ, ଦେଖିଥିବ। ମା, କେମିତି ଲାଗିଲା ଆଜି? ଭଲ ଲାଗିଲା? ଆଉ ଟିକେ ନଉନୁ।
ନା ନା।
ଆଉ ଟିକେ ଟିକେ ଟିକେ।
ଦେ ନା ବାଉ।
ହଁ, ଏତିକି ମୁଁ ଏତିକି ପିଇଦେବି, ମୋର ଏତିକି ପିଇଦେବି। ମତେ ଟିକେ ହଲେଇ ଦେନି।
4ଟା ରାତିରୁ ଉଠିଲି, ପଖାଳ ଆଳୁ ଚଟଣି ଖାଇକି ଆସିଲି। ଘରେ ସବୁ ଶୋଇଥିଲେ, ମୁଁ
ଆସିଗଲା।
ଏ ଛୁଆ ମା କ'ଣ ବନେଇଥିଲେ, ଆଣିକି ଦେଇଗଲେ ଏଇ। ହଁ, ପୁରୀ। ୟା ଭିତରେ ଆଉ କ'ଣ ଅଛି? ପୁରୀ ତରକାରୀ। ମା, ୟାକୁ ମୁଁ ଖାଇଦଉଛି। ପୁରୀ ତରକାରୀ ଆଣିକି ଦେଇଗଲେ।
ଜିରୋ ସାଇଜ ହଉଛନ୍ତି ନା କଣ ଏମିତି କଣ ସେ ଟ୍ରେଣ୍ଡ ମଧ୍ୟ ସେ ଆପଣେଇଛନ୍ତି। ମୁଁ ଭାବୁଛି ସେ ଡାଇଟିଂ କରୁଛି କି ମାମା? ଆଉ ମାମାକୁ କହିବ ଏଥର ସବୁଜ ପରିବା ଖାଅ ହେଲା।
ନାନୀ ଘରକୁ ଯାଇକି, ଆମର କୁକୁର ତାଙ୍କ ଘରକୁ ଯାଇକି ତାକୁ କ'ଣ ଜିନିଷପତ୍ର ଦେଇଦେଇ ପୁଣି ଫେରିବା ଘରକୁ। ବହୁତ ସାରା କିଛି ଆଜି ଭିଡ଼ିଓ ହେବ, କାହିଁକିନା ପୁରା ଘରେ ବହୁତ ସାରା ମଜାମସ୍ତି ହେବ। ତାର ଭାତ ବସେଇଛି ଏଠି, ଭାତ ଫୁଟିଲାଣି ଆଉ ଏକକୁ ଯୋଗାଡ଼ି ସାରିଲାଣି ଆଉ ରାନ୍ଧିବ। ବାପା ତାଙ୍କର ଟିଭି ଦେଖୁଛନ୍ତି। ଦେଖନି, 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 କ'ଣ ହେଲାଣି? ଇଏ ହେଲାଣି, ତାକୁ କାଢ଼ିଦେ। ମାଲୋ, ତୁ ନେ ନା ବଡ଼ି, ବଡ଼ିକି ଭାଜିବୁ ଟିକେ। ଭାଜିବୁ ନା? ବଡ଼ି ଭାଜିବୁ, ବଡ଼ି ଛେଚା। ବାପା ତୋର ମୋର ମିଶିକି ଖାଇବା ବଡ଼ି ଛେଚା। ଆଉ କ'ଣ ଟିକେ ନେଇ ଆସେ, ବଢ଼ିଆ ସେ ଖାଇବା।
ମୁଁ ଖାଇବି ନା କଣ?
ଆଉ
ଉପାସ ବା।
ମୋର ତ ଉପାସ ନାହିଁ ନା, ମୁଁ ଖାଇ, ମତେ ଭୋକ ନାହିଁ। ପଖାଳ କ'ଣ ଅଛି ଆଣିକି ଦଉନୁ। ଆଜି ଆମ ଘର ପାଖରେ ଗୋଟେ ମେଳା ଲାଗେ, ଟିକେ ସେପଟକୁ ଶିବ ମନ୍ଦିର ପାଖରେ। ଯିବୁ ନା ମା? ହେଁ, ମୋ ମାର ମୋର ଯିମୁ। ମୋ ମା ତୋର ଏଠି କ'ଣ କିଣିବୁ? ଏଠି ତ କିଛି ମିଳେନି। ଆଉ ଆସନ କିଣିବୁ କି?
ସବୁ ଅଛି।
ସବୁ ନା, ଆସନ ଫାସନ କିଣିବୁ କି ଆଉ?
ସିନା ବାନ୍ଧେ।
ଏବାର କ'ଣ ଆଣିବୁ? ପାଛିଆ?
ଯିମି ଟିକେ ବୁଲିକି ଆସିବି।
ମୋ ମା ଟିକେ ଯିବ, ଖାଲି ଟିକେ ବୁଲି ଦେଇକି ଆସିବ। ଆଉ ବହୁତ ସାରା ମେଳା ପଡ଼ିଥିବ। ବାପା ଯିବ? ତୁମେ ଯିବନି, ମୁଁ ଯାଇକି ମୋର ବିକି ମାକୁ ବୁଲେଇ ଦେଇ ଆଣିକି ମୁଁ ପଳେଇମି, ବିକି ଦେଇକି ଆସିମି ଆଉ।
ଆଉ ତୁ ଖାଲି ତେଲ ତ ଘାଣ୍ଟି ପକା ଖାଲି। ହଁ, ତେଲ ଗରମ ନ ତ ଘାଣ୍ଟି ପକା। ଗରମ ହଉ, ଗରମ ହଉ, ଗରମ ହଉ, ଗରମ।
ପିଆଜ ପକଉନୁ। ଇ।
ର ର।
ବିଲାତି ପକଉନୁ, ବିଲାତି ପକା ଜଲ୍ଦି।
ନା, ର, ବିଲାତି ପଡ଼ି ଛାଣିଆ କାହିଁକି ଏତେ?
ହେଇଗଲା, ଏବେ ଛାଡ଼ି ଦଉଛି। ସନ୍ତୁଳା ପୁରା ହେଇଗଲା, ମୋ ମା ଏବେ ପୁରା କରିଦେଲା, ଏବେ ଛାଡ଼ି ଦଉଛି ମା ଏଇଟା। ହଁ ହଁ, ତାର ବଡ଼ି।
ନା, ଛେଚିନି ଖାଇ।
ବଡ଼ି ତିନିଟା, ଦିଟା ଦେଇ ଦଉଛି ମତେ।
ଛେଚିନି, ଛେଚିନି।
ଦିଟା, ଦିଟା। ଓ ହଁ, ବାପା, ତୋର?
ନା ନା, ପକା।
ଟେଷ୍ଟି ତରକାରୀ କରିବା ଯାହା ଜଣା ପଡ଼ିଲାନି। ଆଜି ପୁଣି ଆମେ ଯିମୁନି କି? ପୁଣି ବୁଲତେ ଯିମୁ, ବୁଲତେ ଯିମୁ ଆଜି। ମୋ ମା ତାର କ'ଣ କିଣିବ, ମୁଁ ଆଜି କ'ଣ କିଣିବି? ହାଁ, ଠାକୁର ଦର୍ଶନ କରି ପଳେଇ ଆସିବା। ଦେନ୍ ଟିକେ ତାର କାଢ଼ିକି ଦେ ନାଡ଼ି ମେ ଟିକିଏ ଦେ, ଟିକିଏ ଖାଲି ନାଡ଼ି ଗୋଟେ ଦେବୁ, ନାଡ଼ି ନାଡ଼ି। ବଢ଼ିଆ ଲାଗୁଛି ଲୋ। ପୁଳି ମିଠା ଆଜି ଜାଗାରେ ପିଲାଙ୍କୁ ଦାନ କରାଯିବ, ଆଜି ଦାନ କରାଯିବ। ଭିଉଅର୍ସ ମାନେ ଯାହା ହେଇଯିବ ତ ଏତିକି।
ଆଜ୍ଞା।
ତ ବାପରେ, ନେଇଯାଅ, ନେଇଯାଅ, ନେଇଯାଅ। ମା, ତୁ ନେବୁ କି? ମା, ମା, ତୁ ନେବୁ? ଆମର ବହୁତ ଜିନିଷ ନେଇକି ଆସିଛନ୍ତି ଖାଇବା ପାଇଁ। ଦେଖାନି କ'ଣ, ଦେଖାନି, ଦେଖା ଦେଖା, ଖାଇବା ଦେଖା। ଇଏ କ'ଣ? ଇଏ ପୁରୀ ଏଟା ର ର ର, ଏଟା କ'ଣ କହିଲୁ? ଓହୋ, ଖାଇବା ଗୋଟେ ବହୁତ ସାରା ଜିନିଷ ଦେଖିବ। କିଛି ପର୍ବପର୍ବାଣୀ ହବ ମାନେ ବହୁତ ସାରା ଜିନିଷ ଖାଇବା ପାଇଁ ଆସିବ, ଦେଖିବା ଯା।
ଭାତ ଦେବି ନା?
ଏଟା ହେଉଛି ବନ୍ଧାକୋବି ଫୁଲୁରି।
ହଁ।
ଭାତ ଦେଉନୁ। କି ଆଜି? ହେଁ।
ଖରି ସାରେ।
ହଁ, ଯିବୁ ନା କେତେ ସମୟ ଆଉ?
ସଞ୍ଜ ଦେଇ ସାରି ଯିବି।
ହଉ, ବାହାରି ବୁହାରି ପଡ଼, ଜଲ୍ଦି ଯିବା।
ଆମେ ଏବେ ଜାଗର ଦେଖିବା ପାଇଁ ଯିମୁ। ଏ ଆମର ପାଖ ଜାଗାକୁ ବହୁତ ବଡ଼ ମେଳାଟା ଲାଗିଛି, ସେ ମେଳାଟା ବୁଲିବୁ, ଭଗବାନଙ୍କୁ ଦର୍ଶନ କରିବୁ ଆଉ ଆସିବୁ। ଆମ ସାଙ୍ଗରେ ବି ମେଳା ଏନ୍ଜୟ କରନ୍ତୁ। ବାପରେ, ହେ ମୁନ୍ନା, ତୁ ଆସିଗଲୁ, ତୁ ଆସିଗଲୁ। ମୁନ୍ନା, ତୁ ବି ତ ତୁ ଆସିଗଲୁ।
ସନ୍ତାପ ଫେର ପ୍ରାଣପତି କଥାଏ କହିବା। ରକତ ମାଂସ ସେଠାରୁ ନ ହୁଅଇ ଶୂନ୍ୟ।
କେତେ କେତେ?
ଶାନ୍ତି।
ଏ ତୁମ ଏକର 10 ଟଙ୍କା ପଡ଼ିବ।
ଛିଣ୍ଡା କନା ଛିଣ୍ଡା ଶିକା ଛିଣ୍ଡା ଦେ ବିଞ୍ଚଣା ଛିଣ୍ଡା ଶାକା ଛିଣ୍ଡା ଛିଣ୍ଡା କନା ଛିଣ୍ଡା ଶିକା ଛିଣ୍ଡା।
ହଁ, ଯୁଆଡ଼େ ଯାଉଛି ବୁଲିବା ପାଇଁ। ଆମେ ଏବେ ବୁଲିବାଲି ଆସି ପହଞ୍ଚିନୁ ଆମ ପାଖ ଯେଉଁ ଘର ପାଖର ଯେଉଁ ମନ୍ଦିର। ବହୁତ ସାରା ଆମ ଯେତେ ସାରା ଏଠି ଗାଁ ଅଛି, ସବୁ ଗାଁ ଲୋକ ଯାଆନ୍ତି ସେଇଠିକି ଜାଗର ଦେଖିବା ପାଇଁ। ବହୁତ ବଢ଼ିଆ ହୁଏ ଜାଗର। ଆମେ ବି ତ ଦେଖିଲ ଜାଗର, ଏଠି ଖେଳନା ଫେଳନା ସବୁ ପଡ଼ିଛି। ଆଉ କିନ୍ତୁ ଯୁଆଡ଼େ ଯିବ, ମୋ ମା ବେସିକାଲି ଏଇ ଜିନିଷ ଆଣିବ। ତାର ଆସନ ଭାରି ପ୍ରିୟ। ଦେଖିଲା ବେଳକୁ ମୁଁ ଗୋଟେ ଆସନ ବସେନି, ମୁଁ କିନ୍ତୁ ତଳେ ବସିଯାଏ। ମୋ ମାର ବହୁତ ପ୍ରିୟ, ସେଥିପାଇଁ ଯୁଆଡ଼େ ଯିବ। ସେଠି ଯାଇଥିଲା ଗୁଣ୍ଡୁଣି ଯାଇଥିଲା, ଚାରି ପାଞ୍ଚଟା ଆସନ ନେଇଗଲା। ଏଠି ବି ଯାଇ ଚାରି ପାଞ୍ଚଟା ଆସନ। ସୋ ଯାହା ବି ହଉ, ମା, ଲଭ୍ you ବହୁତ।
କାକୁଡ଼ି ଖାଇଦଉଛୁ ରାତିରେ।
ଆଉ ହଁ, ଭୋଗ ମୁଁ ଅଳ୍ପ ଦେ।
ସବୁ ଖାଇଦେ।
ସବୁ।
ହଁ, ସବୁ ଖାଇଦେ।